ଗୋଟିଏ ପରିବାରର ନାରୀଟିଏ ଇଜ୍ଜତ ରକ୍ଷା କରିଥାଏ। ଯେବେ ସେଇ ନାରୀ ବେଶ୍ୟା ହୋଇଯାଏ, ସେହି ପରିବାରକୁ ସବୁ ଲୋକ ଆଙ୍ଗୁଠି ଉଠାଇ କଥା କହିଥାନ୍ତି। ନୂଆ ସମ୍ପର୍କ ସମସ୍ତଙ୍କୁ ମିଠା ଲାଗିଥାଏ, ତାହା କିଛି ଦିନ ହେଲା ପରେ ସେହି ସମ୍ପର୍କ ଖଟା ପରି ଲାଗିଥାଏ। ଭଲ ପାଇବା ସେତିକି ଦିଅ ଯେମିତି ତୁମ ଭଲ ପାଇବାର କିଛି ଭ୍ୟାଲୁ ରହିବ। କାରଣ କିଛି ଲୋକଙ୍କୁ ଅଧିକ ଭଲ ପାଇବା ଦେଲେ ଅନେକ ଭଲ ପାଇବାର ମୂଲ୍ୟକୁ ବୁଝିପାରନ୍ତିନି। କାରଣ ଦୂରକୁ ସବୁ ଚିକଚିକ୍ କରୁଥିବା ଜିନିଷ କାଚ କି ସୁନା ହୋଇନଥାଏ, ତାହା ବସ୍ତୁ ହେଉ କି ମଣିଷ ହେଉ। ଅନେକ ନିଜକୁ ଦେଖାଇବା ପାଇଁ ପ୍ରଥମେ ନିଜକୁ ଝଟକାଇଥାନ୍ତି। ଜୀବନରେ ଆବଶ୍ୟକତା ଠାରୁ ଅଧିକ କାହା ପାଖରେ ନ୍ୟୁନ ହୁଅ ନାହିଁ, କାରଣ ତୁମର ନମ୍ରତା ଦେଖି ମଣିଷ ଜବାବ ଦେବା ଆଉ ଅମାନୁଷିକତା ବ୍ୟବହାର କରିବାର ସୁଯୋଗ ପାଇଥାଏ। ଜୀବନରେ ସବୁ ସମୟ ନିଜର ଚରିତ୍ରକୁ ଜଗି ଚାଲ, କାରଣ ଥରୁଟିଏ ଯଦି ଚରିତ୍ର ଖରାପ ହୋଇଯାଏ, ସେ ମଣିଷର କେବେ ମୂଲ୍ୟ ରହିନଥାଏ। ସେ ଚରିତ୍ର ସମସ୍ତଙ୍କ ଦୃଷ୍ଟିରେ ଚିତ୍ରଣ ହୋଇଯାଏ। ସମସ୍ତେ ପ୍ରକୃତ ସମ୍ମାନ ପାଇବାର ବ୍ୟକ୍ତି ହୋଇନଥାନ୍ତି। ସମ୍ମାନ ତ ସମସ୍ତଙ୍କୁ ଦିଆଯାଇଥାଏ, କିନ୍ତୁ ସେଇମାନେ ପ୍ରକୃତରେ ଯୋଗ୍ୟ ହୋଇଥାନ୍ତି ଯେଉଁ ବ୍ୟକ୍ତି ସମ୍ମାନ ପାଇବା ପାଇଁ ନିଜକୁ ସବୁ ସମୟ ନ୍ୟୁନ, ସାଧାରଣ, ମୁଣ୍ଡ ନୁଆଇ ରଖିଥାନ୍ତି। ସେହି ବ୍ୟକ୍ତି ପ୍ରକୃତର ସମ୍ମାନର ଅଧିକାର ହୋଇଥାନ୍ତି। ଜଣେ କିଛି ବି କରିବାକୁ ଆରମ୍ଭ କଲେ ଲୋକେ ପରିହାସ କରିଥାନ୍ତି। କେହି ହସିଲେ କି ପରିହାସ କଲେ କେବେ ତୁମର ଲକ୍ଷ୍ୟରୁ ଉହୁରି ଯାଅ ନାହିଁ, କାରଣ ମଣିଷ ଯେବେ ଲକ୍ଷ୍ୟସ୍ଥଳ ପୂରଣ କରେ, ପ୍ରଥମତଃ ସେହି ଲୋକ ଆସିଥାନ୍ତି ଯେଉଁମାନେ ତୁମର କର୍ମକୁ ନେଇ ପରିହାସ କରିଥାନ୍ତି। ଏ ଦୁନିଆର ମଣିଷ ଭିନ୍ନ ହୋଇଥାନ୍ତି। ତୁମେ ଖୁସିରେ ଥିଲେ ସହିପାରନ୍ତିନି, ଆଉ ତୁମେ ଯେବେ ଦୁଃଖରେ ଥାଅ ବାର ବାର ପଚାରିଥାନ୍ତି। ଆଉ ତୁମେ କାନ୍ଦିଲେ କୁହନ୍ତି କାହିଁକି କାନ୍ଦୁଛୁ ବୋଲି, ହସିଲା ବେଳେ କୁହନ୍ତି ବହୁତ ହସୁଛୁ ବୋଲି। ସେଥିପାଇଁ ନିଜକୁ ସବୁ ସମୟ ସମୀକ୍ଷା ସହିତ ରଖିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.